ଓଡ଼ିଆ ଲାଙ୍ଗୁଏଜ୍ ଆମର ଏବେ ଆଡ଼୍ ହେଇଛି, ତ ଏଇଟା ଗୋଟେ ଭଲ ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟର। 22ଟା ଲାଙ୍ଗୁଏଜ୍ ଭିତରୁ ଓଡ଼ିଶାର ଆମ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍। ତ 80ରୁ 90% ରୁରାଲ୍ ଏରିଆର ପିଲା ହିଁ ଏଇଠୁ ବିଲଙ୍ଗସ୍ କରନ୍ତି। ଆଉ ଯେଉଁମାନେ କି ରୁରାଲ୍ ଏରିଆରୁ ବିଲଙ୍ଗସ୍ କରନ୍ତି, ସେମାନେ ପ୍ରାୟତଃ ଭୁବନେଶ୍ୱର ଆସିକି ରହିକି ଏଇଠି ପ୍ରିପାରେସନ୍ କରିବାକୁ ହଉ କି ବିଭିନ୍ନ ପ୍ରକାର ସୋର୍ସ କଲେକ୍ଟ କରିକି ନିଜେ ପଢ଼ିବାକୁ ହଉ, ସୁବର୍ଣ୍ଣ ସୁଯୋଗ ପାଆନ୍ତିନି। ତ ନିଜ ଲାଙ୍ଗୁଏଜରେ ଦେଲେ ସେମାନଙ୍କୁ ଏଇଟା ଗୋଟେ ବେନିଫିଟ୍ ହେବ କି ସେମାନେ ଛୁଆବେଳରୁ ଯେଉଁ ଜିନିଷଟା କହି ଆସିଛନ୍ତି, ତା ସହିତ ଆକ୍ୱେଣ୍ଟେଡ଼୍ ରହିଛନ୍ତି। ତ ମାର୍କ ଫେଚିଂ ହେଇପାରେ, ସବଜେକ୍ଟ ତା ସ୍କୋରିଂ ବି ହେଇପାରେ, ପିଲା ବହୁତ ଆଗକୁ ବି ଯାଇପାରନ୍ତି। ଆଉ ରୁରାଲ୍ ବ୍ୟାକଗ୍ରାଉଣ୍ଡ ଯେମିତିକି ହେଲା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ହେଲା କି କୋରାପୁଟ, ଏଠି ପିଲା ବହୁତ ଜାଗାରୁ ଆସିକି ପଢ଼ୁଛନ୍ତି। ତ ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ହେଇପାରେ। ଆଉ ୟାର କିଛିଟା ଡିମେରିଟ୍ ବି ରହୁଛି, ଯେଉଁଟାକି ହେଲା ଭାଇ ଯେମିତି କହିଲେ କି ୟାର ଡିମେରିଟ୍ ହେଲା ସୋର୍ସର ଅଭାବ ରହୁଛି। ଓଡ଼ିଆ ଲାଙ୍ଗୁଏଜରେ କିଛିଟା ସୋର୍ସ, ଯେମିତିକି ଷ୍ଟାଣ୍ଡାର୍ଡ଼ ବୁକ୍ସ ହେଲା, ତା'ର ସୋର୍ସ ଆଭେଲେବୁଲ୍ ହେଇପାରୁନି ମାର୍କେଟରେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ପାଇଁ ଗୋଟେ କିଛି କରିବା ଦରକାର। ଆଉ ମୋତେ ଲାଗୁଛି କି ଏଇଟା ଧୀରେ ଧୀରେ ବି ୱାଇପ୍ ଆଉଟ୍ ହେଇଯିବ, ଯେମିତିକି କିଛି ଦିନ ପରେ ପିଲା ଯଦି ଆକ୍ୱେଣ୍ଟେଡ଼୍ ହେଇଗଲେ ଏଇ ପାଟର୍ନ ସହିତ, ଧୀରେ ଧୀରେ ରିସୋର୍ସ ବି ମାର୍କେଟକୁ ପଳେଇ ଆସିବ, ଗାଇଡ଼ାନ୍ସ ବି ମିଳିଯିବ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଏଇ ଜିନିଷଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ ଆଜ୍ଞା। ନିହାତି ଭାବରେ ଏଇଟା ବଢ଼ିବ, ରେସିଓଟା ସିଓର ବଢ଼ିବ। ଆଗରୁ ଯେମିତି ପିଲା, ଯେମିତିକି ମୋ ହିସାବରେ ମୁଁ କହିବାକୁ ଗଲେ, ମୁଁ ବି ଗୋଟେ ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରେ। ଆମର ତ ପିଲା ସେଇଠି ଓଏଏସ୍ ବିଷୟରେ ବିଲକୁଲ ଜାଣି ହିଁ ନାହାନ୍ତି। ତ ଏଇଟା ସେମାନଙ୍କ ପାଇଁ ବେଶୀ ଅପରଚ୍ୟୁନିଟି ଦେବ। ସେମାନେ ନିହାତି ଭାବରେ ଫ୍ରଣ୍ଟ ଲାଇନ୍କୁ ଆସିବେ, ଲୋକ ସେମାନଙ୍କୁ ଜାଣିବେ, ଚିହ୍ନିବେ। ହୁଏତ ସେମାନେ ବେଟର୍ ଗୋଟେ ବ୍ୟୁରୋକ୍ରାଟ୍ ବି ବାହାରି ପାରିବେ। ବିଭିନ୍ନ ପ୍ରକାର ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ହେଉଛନ୍ତି ପିଲା। ଯେମିତିକି ପିଲା ଡକ୍ଟର, ଇଞ୍ଜିନିୟର ହେବା ବେଶୀ ପ୍ରିଫର୍ କରନ୍ତି ଆଜିକା ଡେଟ୍ରେ। ଡକ୍ଟର ହେବା, ଇଞ୍ଜିନିୟର ହେବା, ଟିଚର୍ସ ହେବା, ଏଇସବୁ ଲାଇନ୍କୁ ପ୍ରିଫର୍ କରନ୍ତି। କିନ୍ତୁ ସିଭିଲ୍ ସର୍ଭିସ୍ ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ। ତ ଏଇସବୁ ଜିନିଷ ଠିକ୍ ହେବ, ଆଗକୁ ବେଶୀ ସିଭିଲ୍ ସର୍ଭିସ୍ ଲାଇନ୍ରେ ପିଲା ଆଗକୁ ଆସିକି ଯୋଗ ଦେବେ।
ଆମର ସବୁ ଷ୍ଟେଟ୍ରେ ଯେମିତି ବାଇଲିଙ୍ଗୁଆଲ୍ ଅଛି, ଆମ ଓଡ଼ିଶାରେ ଏଇଟା ପୂର୍ବରୁ ହେବାର ଥିଲା, ଯେଉଁଟାକି ଏବେ ଆମର ବହୁତ କନସିଡ଼ରେସନ୍ ପରେ ବୋଧହୁଏ ଏବେ ନୂଆ ଆସିଛି। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଆଗରୁ ବି ହେବାର ଥିଲା। ମୁଁ ରିସେଣ୍ଟଲି ବହୁତ ଏକ୍ଜାମ୍ ଦେଇଛି, ଯେଉଁଥିରୁ କି ମୁଁ ଯେତିକି ଫେସ୍ କଲିଣି ପ୍ରୋବ୍ଲେମ୍ ଯେ ଯଦି ୱାର୍ଡ଼ରେ ମୋତେ ଡିଫିକଲ୍ଟି ନ ହୁଅନ୍ତା, ଯଦି ସବୁ ଇଂଲିଶ ଲାଙ୍ଗୁଏଜ୍ ଗୁଡ଼ା ଓଡ଼ିଆରେ ଆସନ୍ତା, ତାହେଲେ ମୋତେ ବୁଝିବାକୁ ସହଜ ହୁଅନ୍ତା। ଆଉ ମୁଁ ଭାବୁଛି ପ୍ରାୟ ପିଲାଙ୍କୁ ବି ସେଇ ପ୍ରୋବ୍ଲେମ୍ ହେଉଥିବ, ଯେଉଁ ଯୋଗୁଁ ଆମର ଓଏଏସ୍ ପ୍ରାୟ ପିଲା ଜାଣିକି ଦେଉନାହାନ୍ତି ବା ଡରୁଛନ୍ତି ଦେବା ପାଇଁ, ବା ଆପିୟର ରେଟ୍ କମିଯାଉଛି, ଆକୁରେସି ବି ବହୁତ କମିଯାଉଛି ପିଲାଙ୍କର। ଆମେ ବି ଜାଣୁଥିବା, ପ୍ରାୟ ପିଲା ଓଡ଼ିଶାରେ କୋଚିଂ ନେବାଠୁ ପ୍ରିଫର୍ କରୁଛନ୍ତି ଆମର ଦିଲ୍ଲୀ କିମ୍ବା ବାହାରେ ଆଉଟର୍ ଷ୍ଟେଟ୍ରେ କୋଚିଂ ନେବା ପାଇଁ, କାରଣ ସେଠି ଇଂଲିଶ ଟିକେ ପ୍ରାୟୋରିଟି ଅଧିକ ରହିବ। ଏମିତିରେ ତ ଓଡ଼ିଆରେ କିଛି ବି କୋଶ୍ଚିନ୍ ଆସୁନି, ତେଣୁ ତାଙ୍କୁ ସେଠି ମେରିଟ୍ ରହିବ। ତେଣୁ ସେମାନେ ବାହାରେ ପ୍ରାୟ କୋଚିଂ ନେବା ପ୍ରିଫର୍ କରୁଛନ୍ତି। ତେଣୁ ମୁଁ ଜାଣିବାରେ ଏଇ ପଦକ୍ଷେପଟା ବହୁତ ଭଲ ପଦକ୍ଷେପ। ଆଉ ମୋ ଅନୁଯାୟୀ, ସବୁ ଷ୍ଟୁଡ଼େଣ୍ଟ ଅନୁଯାୟୀ ଏଇଟା ତ ବହୁତ ଭଲ ପଦକ୍ଷେପ ନିଶ୍ଚିନ୍ତ ରହିବ। ସମସ୍ତେ କାରଣ ଭଲ ସ୍କୋର୍ କରିପାରିବେ ଆଗ ଅପେକ୍ଷା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.